ସୁପରଷ୍ଟାର ବିଜୟ ବନିପାରିବେ କି ତାମିଲନାଡୁର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? କେଉଁ ଭୂମିକାରେ ରହିବେ ତାମିଲନାଡୁର ରାଜ୍ୟପାଳ? ତାମିଲନାଡୁରେ ଚାଲିଛି ରୋଚକ ରାଜନୈତିକ ଘଟଣା ସବୁ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଜୟଲଳିତାଙ୍କ ଲିଗାସିରେ ଚାଲୁଥିବା ଏଆଇଡିଏମକେ ବିଭାଜିତ ହେବ କି? ବିଭାଜିତ ଗୋଷ୍ଠୀ ସୁପରଷ୍ଟାର ବିଜୟଙ୍କୁ ସମର୍ଥନ ଦେବେ କି? ଯଦି ବିଜୟ ସରକାର ଗଠନ ନ କରିପାରନ୍ତି, ତାହେଲେ କଣ ହେବ? ଝୁଲା ବିଧାନସଭାର ଭବିଷ୍ୟତ କଣ? ଆର୍ଟିକଲ 356 ଅନୁଯାୟୀ ରାଷ୍ଟ୍ରପତି ଶାସନ ହୁଏତ ଲାଗୁ ହୋଇପାରେ। ରାଜ୍ୟପାଳ ରାଜ୍ୟର ଶାସକ ବନିଯିବେ ଏବଂ ପୁଣି ଥରେ ନିର୍ବାଚନ ହେଇପାରେ। ଏ ସ୍ଥିତିରେ କୋଉ ଦଳ କ୍ଷମତାକୁ ଆସିବ ବିଜୟଙ୍କ ବିନା? କଥା ଚାଲିଛି ଡିଏମକେ, ଏଡିଏମ, ଏଆଇଡିଏମକେ, କରୁଣାନିଧିଙ୍କର ଲିଗାସି, ଆଉ ଗୋଟିଏ ଦଳ ହେଉଛି ଜୟଲଳିତାଙ୍କ ଲିଗାସି। ଏମାନେ କଣ ଏକାଠି ହେଇଯିବେ ଦର୍ଶକ ବନ୍ଧୁ? ଏମାନେ କଣ ମିଶିଯିବେ ସରକାର ଗଠନ ପାଇଁ? ଏହା ସେତେ ସମ୍ଭବ ନୁହେଁ। ଦୁଇ ଦଳ ହେଉଛନ୍ତି ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ। ବିଜୟଙ୍କୁ କ୍ଷମତା ବାହାରେ ରଖିବା ପାଇଁ ଏ ଦୁଇ ଦଳ ଏକାଠି ହେବେ ଏବଂ ବିଜୟ ବିରୋଧୀ ଦଳ ଆସନରେ ବସିବେ, ଏହା ମଧ୍ୟ ସହଜ ନୁହେଁ। କାରଣ ଜନାଦେଶ କୌଣସି ଦଳ ସପକ୍ଷରେ ନାହିଁ ଆଉ ବିଜୟ ହେଉଛନ୍ତି ସବୁଠାରୁ ଅଧିକ ଆସନ ପାଇଥିବା ଦଳର ମୁଖ୍ୟ। ଯଦି ଏଆଇଡିଏମକେ ଏବଂ ଡିଏମକେ ସମଝୋତା କରି ନିଅନ୍ତି, ତାହେଲେ ଜନାଦେଶର ବିରୋଧ ହେବ କି ନାହିଁ, ତା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଆଉ ଏତିକି ବେଳେ ତାମିଲନାଡୁରେ ଯେଉଁ ଯୁବକ ଯୁବତୀମାନେ ବିଜୟଙ୍କୁ ଭୋଟ ଦେଇଛନ୍ତି, ସେମାନେ ଅପେକ୍ଷା କରୁଛନ୍ତି ବିଜୟ ମୁଖ୍ୟମନ୍ତ୍ରୀ ହେଇପାରୁଛନ୍ତି କି ନାହିଁ। ନମସ୍କାର ଦର୍ଶକ ବନ୍ଧୁ। ସୁପରଷ୍ଟାର ବିଜୟ ଜୀବନରେ ଅନେକ ସୁପର ହିଟ୍ ଫିଲ୍ମ କରିଛନ୍ତି। ସେ ଜାଣିଛନ୍ତି ସ୍କ୍ରିପ୍ଟ ଅନୁସାରେ ଅଭିନୟ କରିବା ପାଇଁ ହୁଏ। ଫିଲ୍ମର ସ୍କ୍ରିପ୍ଟ ସବୁ ଲେଖା ହୋଇଥାଏ ସ୍କ୍ରିପ୍ଟ ରାଇଟରଙ୍କ ଦ୍ୱାରା। ଡାଇରେକ୍ଟର ତାକୁ ନେଇ ଫିଲ୍ମ ତିଆରି କରନ୍ତି ଆଉ ଅଭିନେତା ଅଭିନେତ୍ରୀମାନେ ସେଇଭଳି ଅଭିନୟ କରନ୍ତି ଯାହା ଡିରେକ୍ଟର କହୁଥାନ୍ତି। କିନ୍ତୁ ରାଜନୀତି ଫିଲ୍ମ ନୁହେଁ। ଏହାର ସ୍କ୍ରିପ୍ଟ କୌଣସି ନିର୍ଦ୍ଦେଶକ ଲେଖନ୍ତି ନାହିଁ ଦର୍ଶକ ବନ୍ଧୁ। ଏହାର ସ୍କ୍ରିପ୍ଟ ଲେଖାଯାଏ ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ସ୍ଥାନରେ, ସିଚୁଏସନ ଅନୁସାରେ। ଏଇଆ ନୁହେଁ ଯେ ସ୍କ୍ରିପ୍ଟ ଅଛି, କେବଳ ଆକ୍ଟିଂର ଆବଶ୍ୟକତା ଅଛି। କ୍ୟାମେରା ଚାଲିବ, ଲାଇଟ୍ ଲଗା ହବ, ଆକ୍ସନ ହବ, ଏସବୁ ଘଟଣା କେବଳ ଫିଲ୍ମରେ ଘଟେ। ତାମିଲନାଡୁର ରାଜନୀତିକୁ ଲକ୍ଷ୍ୟ କରନ୍ତୁ ଦର୍ଶକ ବନ୍ଧୁ। ଏଠି ଦୁଇଟି ବଡ଼ ଘଟଣା ଘଟୁଛି। ଗୋଟିଏ ହେଉଛି ରାଜଭବନ, ଯେଉଁଠି ବିଜୟ ମୁଖ୍ୟମନ୍ତ୍ରୀ ହେଇପାରିବେ କି ନାହିଁ ସେ ସମ୍ପର୍କରେ ନିଷ୍ପତ୍ତି ନିଆଯାଉଛି। ଦ୍ୱିତୀୟ ଘଟଣାଟି ଘଟୁଛି ପଣ୍ଡିଚେରୀର, ପୁଡୁଚେରୀର ସେଇ ରିଜୋର୍ଟରେ, ଯୋଉଠି ଏଆଇଡିଏମକେର ବିଧାୟକମାନେ ଡେରା ପକେଇଛନ୍ତି। ପୁରା କାହାଣୀ ବହୁ ପରିମାଣରେ ରୋଚକ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ଯେ ଭାରତ ବର୍ଷରେ ରାଜନୀତି କେମିତି ଚାଲେ। ଏସ୍ଆର୍ ବୋମାଇ କେସ୍ରେ ସୁପ୍ରିମକୋର୍ଟ କଣ କହିଥିଲେ ଦର୍ଶକ ବନ୍ଧୁ? ସୁପ୍ରିମକୋର୍ଟ କହିଥିଲେ ରାଜଭବନରେ ନିଷ୍ପତ୍ତି ନିଆଯିବ ନାହିଁ ସରକାର ଗଠନ ସମ୍ପର୍କରେ, ବିଧାନସଭା ହିଁ ନିଷ୍ପତ୍ତି ନେବ। କିନ୍ତୁ ଏବେ ରାଜଭବନ କହୁଛି ଯେ 118 ଜଣ ବିଧାୟକଙ୍କର ସମର୍ଥନ ଥିବା କାଗଜ ମତେ ଦିଆଯାଉ, ରାଜ୍ୟପାଳ କହୁଛନ୍ତି। ବିଜୟ ଏହା ଭିତରେ ଦୁଇଥର ରାଜ୍ୟପାଳଙ୍କୁ ଭେଟି ସାରିଲେଣି, ତାମିଲନାଡୁର ରାଜ୍ୟପାଳଙ୍କୁ। ରାଜ୍ୟପାଳ କହୁଛନ୍ତି ଯେ ମତେ 118 ଜଣଙ୍କର ସମର୍ଥନର ପତ୍ର ଦିଅ। ବିଜୟଙ୍କ ପାଖରେ କେତେ ଆସନ ଅଛି? 108ଟି ଆସନ ଅଛି। ତାଙ୍କ ପାର୍ଟି ହେଉଛି ଟିଭିକେ ଏବଂ 118ଟି ଆସନ ପାଇଲେ ସେ ସରକାର ଗଠନ କରିପାରିବେ। ମୁଁ ପୁରା ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛି। ଡିଏମକେ 59ଟି ଆସନ ପାଇଛି, ଏଆଇଡିଏମକେ 47ଟି ଆସନ ପାଇଛି, କଂଗ୍ରେସ 5ଟି ଆସନ ପାଇଛି, ପିଏମକେ 4ଟି ଆସନ ପାଇଛି, ବାମ ଦଳ ଏବଂ ଭିସିକେ 2 ଲେଖାଏଁ ଆସନ ପାଇଛନ୍ତି। ଯଦି ବାମପନ୍ଥୀ ଆଉ ଭିସିକେ କଂଗ୍ରେସ ସହିତ ମିଶି ସମର୍ଥନ କରନ୍ତି, ତାହେଲେ ପୁରା ସଂଖ୍ୟା 119ରେ ପହଞ୍ଚିଯିବ। କିନ୍ତୁ ପ୍ରଥମେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ବା ସବୁଠାରୁ ବଡ଼ ରାଜନୈତିକ ଦଳ ଭାବରେ ଯାହାର ଅଧିକ ବିଧାୟକ ଅଛନ୍ତି, ସେଇ ଦଳର ମୁଖ୍ୟଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି ଦେବାର ଆବଶ୍ୟକତା ଅଛି। ଯଦିଓ ଏହା ଏକ ଝୁଲା ବିଧାନସଭା, ଏଠି ପ୍ରଥମ କାମ ହେଉଛି ଯେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟିର ମୁଖ୍ୟଙ୍କୁ ଦାୟିତ୍ୱ ଦେବା, ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଦେବା ଏବଂ ବିଧାନସଭାରେ ସେ ପ୍ରମାଣ ଦେବେ ଯେ ପ୍ରକୃତରେ 118 ଜଣ ବିଧାୟକଙ୍କର ସମର୍ଥନ ତାଙ୍କ ପଛରେ ଅଛି କି ନାହିଁ। ରାଜ୍ୟପାଳ କିନ୍ତୁ କହୁଛନ୍ତି, ମୋର ସେଇ ଚିଠିଟି ଦରକାର, ଯୋଉ ଚିଠିରେ 118 ଜଣ ବିଧାୟକ କହୁଛନ୍ତି ଯେ ଆମେ ବିଜୟଙ୍କୁ ସମର୍ଥନ କରୁଛୁ। ସରକାର ଗଠନ ପାଇଁ ଏ ହେଉଛି ପ୍ରାଥମିକ ଆବଶ୍ୟକତା। ଇତିମଧ୍ୟରେ କଂଗ୍ରେସ ପାର୍ଟି ସମର୍ଥନ ଦେଇ ସାରିଲାଣି, ବାମ ଦଳ ନିଷ୍ପତ୍ତି ନେଇପାରୁନାହାନ୍ତି, ଅନ୍ୟ ରାଜନୈତିକ ଦଳମାନେ ନିଷ୍ପତ୍ତି ନେଇପାରୁନାହାନ୍ତି। କିନ୍ତୁ ଏଆଇଡିଏମକେରେ ଏକ ବିଦ୍ରୋହ ଭଳି ସ୍ଥିତି ତିଆରି ହେଇଛି। ରିଜୋର୍ଟ ପଲିଟିକ୍ସ ପୁଣି ଥରେ ଲେଉଟିଛି। 30 ଜଣ ବିଧାୟକ ପୁଡୁଚେରୀରେ ଏକାଠି ହେଇଛନ୍ତି। ଗୋଟିଏ ରିଜୋର୍ଟ ଭିତରେ ମନ୍ତ୍ରଣା ଚାଲିଛି, ହୁଏତ ଏଆଇଡିଏମକେ ଭାଙ୍ଗି ଯାଇପାରେ। ଏଆଇଡିଏମକେର ନେତାମାନେ କହୁଛନ୍ତି ଯେ ଆମେ ଯଦି ସରକାର ବାହାରେ ରହିବୁ, ଆମର ଅସ୍ତିତ୍ୱ କଣ ରହିବ? ଆମେ କାହିଁକି ସରକାର ଭିତରେ ସାମିଲ ହବା ନାହିଁ? କିନ୍ତୁ ଏ ସମ୍ପର୍କରେ ଆଉ କିଛି ବିଧାୟକଙ୍କର ଭିନ୍ନ ମତ ରହିଛି। ଆଉ ପାଖାପାଖି 30 ଜଣ ବିଧାୟକ କହୁଛନ୍ତି, ଆମେ ବିଜୟଙ୍କୁ, ଟିଭିକେକୁ ସମର୍ଥନ ଦେବା ଜରୁରୀ। ଦର୍ଶକ ବନ୍ଧୁ, ଆଉ ଏତିକି ବେଳେ ଦିଲ୍ଲୀ କଣ କହୁଛି, ଏ ସମ୍ପର୍କରେ ସ୍ପଷ୍ଟ ଉତ୍ତର ମିଳୁନାହିଁ। ଭାରତ ବର୍ଷର ବଡ଼ ବଡ଼ ଲୟର ମାନେ, ଓକିଲ ମାନେ ମତ ରଖୁଛନ୍ତି। କପିଲ ସିବଲ କହୁଛନ୍ତି, ଗଣତନ୍ତ୍ରକୁ ହତ୍ୟା କର ନାହିଁ। ସିଙ୍ଗଲ ଲାର୍ଜେଷ୍ଟ ପାର୍ଟିର ମୁଖ୍ୟ ହିସାବରେ ବିଜୟଙ୍କୁ କାହିଁକି ସୁଯୋଗ ଦିଆଯିବ ନାହିଁ? ଏସ୍ଆର୍ ବୋମାଇ କେସରେ ତ ଏଇଆ କହିଥିଲେ ସୁପ୍ରିମକୋର୍ଟ ଯେ ରାଜଭବନରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦିଆଯାଏ ନାହିଁ। ବିଧାନସଭା ହେଉଛି ପ୍ରକୃଷ୍ଟ କ୍ଷେତ୍ର, ଯେଉଁଠି ଗୋଟିଏ ଦଳ ସରକାର ଗଢ଼ି ପାରିବ କି ନାହିଁ ତାର ପ୍ରମାଣ ହେବ ଫ୍ଲୋର ଅଫ the house ବୋଲି ଯାହାକୁ ଇଂରାଜୀରେ କୁହାଯାଏ। ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସାରା ଦେଶ ଅପେକ୍ଷା କରିଛି। ଭାରତ ବର୍ଷର ଏକ ସମୃଦ୍ଧଶାଳୀ ରାଜ୍ୟ ହେଉଛି ତାମିଲନାଡୁ। ଏଠି ସରକାର ଗଠନ ପ୍ରକ୍ରିୟା ଝୁଲି ରହିଛି। ବିଜୟଙ୍କ ପକ୍ଷରେ ସଂଖ୍ୟା ଗରିଷ୍ଠତା ନାହିଁ, କିନ୍ତୁ ସେ ସରକାର ଗଠନ କରିପାରିବେ କି? ଅନେକ ଗୁଡ଼ିଏ କଥା ଶୁଣାଯାଉଛି। କଂଗ୍ରେସ ସମର୍ଥନ କରୁଥିବା ଦଳକୁ ସରକାରକୁ ନ ଆଣିବା ପାଇଁ ଏନଡିଏ ଚାହୁଁଛି ବୋଲି ଖବର ଆସୁଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଚାହୁଁନାହିଁ ଯେ କଂଗ୍ରେସ ସମର୍ଥନରେ ତାମିଲନାଡୁରେ ସରକାର ଚାଲୁ। ତେଣୁ ଏଇଥିପାଇଁ ସରକାର ଗଠନ ପ୍ରକ୍ରିୟାକୁ ବିଳମ୍ବିତ କରାଯାଉଛି କି? ଏ ପ୍ରଶ୍ନର ଉତ୍ତର ସହଜ ଆଉ ସରଳ ନୁହେଁ ଦର୍ଶକ ବନ୍ଧୁ। କିନ୍ତୁ ଯଦି ବିଜୟ ସରକାର ଗଠନ ନ କରିପାରନ୍ତି, ତାହେଲେ କଣ ହେବ? ଝୁଲା ବିଧାନସଭାର ଭବିଷ୍ୟତ କଣ? ଆର୍ଟିକଲ 356 ଅନୁଯାୟୀ ରାଷ୍ଟ୍ରପତି ଶାସନ ହୁଏତ ଲାଗୁ ହୋଇପାରେ। ରାଜ୍ୟପାଳ ରାଜ୍ୟର ଶାସକ ବନିଯିବେ ଏବଂ ପୁଣି ଥରେ ନିର୍ବାଚନ ହେଇପାରେ। ଏବଂ ଏଇ ସମୟ ଭିତରେ ଯଦି କୌଣସି ଦଳ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦିଏ, ତାହେଲେ ସିଏ ମୁଖ୍ୟମନ୍ତ୍ରୀ ଭାବରେ ସେଇ ଦଳର ନେତାଙ୍କୁ ରାଜ୍ୟପାଳ ନିଯୁକ୍ତି ଦେଇପାରନ୍ତି। କିନ୍ତୁ ଏ ସ୍ଥିତିରେ କୋଉ ଦଳ କ୍ଷମତାକୁ ଆସିବ ବିଜୟଙ୍କ ବିନା? କଥା ଚାଲିଛି ଡିଏମକେ, ଏଡିଏମ୍, ଏଆଇଡିଏମକେ।
କରୁଣାନିଧିଙ୍କର ଲିଗାସି, ଆଉ ଗୋଟିଏ ଦଳ ହେଉଛି ଜୟଲଳିତାଙ୍କ ଲିଗାସି। ଏମାନେ କ'ଣ ଏକାଠି ହେଇଯିବେ ଦର୍ଶକ ବନ୍ଧୁ? ଏମାନେ କ'ଣ ମିଶିଯିବେ ସରକାର ଗଠନ ପାଇଁ? ଏହା ସେତେ ସମ୍ଭବ ନୁହେଁ। ଦୁଇ ଦଳ ହେଉଛନ୍ତି ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ। ବିଜୟଙ୍କୁ କ୍ଷମତା ବାହାରେ ରଖିବା ପାଇଁ ଏ ଦୁଇ ଦଳ ଏକାଠି ହେବେ ଏବଂ ବିଜୟ ବିରୋଧୀ ଦଳ ଆସନରେ ବସିବେ, ଏହା ମଧ୍ୟ ସହଜ ନୁହେଁ। କାରଣ ଜନାଦେଶ କୌଣସି ଦଳ ସପକ୍ଷରେ ନାହିଁ। ଆଉ ବିଜୟ ହେଉଛନ୍ତି ସବୁଠାରୁ ଅଧିକ ଆସନ ପାଇଥିବା ଦଳର ମୁଖ୍ୟ। ଯଦି ଏଆଇଡିଏମକେ ଏବଂ ଡିଏମକେ ସମଝୋତା କରି ନିଅନ୍ତି, ତାହେଲେ ଜନାଦେଶର ବିରୋଧ ହେବ କି ନାହିଁ, ତା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଆଉ ଏତିକି ବେଳେ ତାମିଲନାଡୁରେ ଯେଉଁ ଯୁବକ ଯୁବତୀମାନେ ବିଜୟଙ୍କୁ ଭୋଟ ଦେଇଛନ୍ତି, ସେମାନେ ଅପେକ୍ଷା କରୁଛନ୍ତି ବିଜୟ ମୁଖ୍ୟମନ୍ତ୍ରୀ ହେଇପାରୁଛନ୍ତି କି ନାହିଁ। ତେଣୁ ଏ ପ୍ରଶ୍ନର ଉତ୍ତର ପାଇଁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ ଆଗାମୀ 7 ତାରିଖରେ। ଆଗାମୀ ଦିନରେ ବିଜୟ ଦାୟିତ୍ୱ ନେଇପାରୁଛନ୍ତି କି ନାହିଁ, ତା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ। ସେତିକି ବେଳେ ବିଜୟ ମୁଖ୍ୟମନ୍ତ୍ରୀ ହେବେ ଯେତେବେଳେ ତାଙ୍କୁ କଂଗ୍ରେସ ଏବଂ ଅନ୍ୟାନ୍ୟ ଦଳର ପୂର୍ଣ୍ଣ ସହଯୋଗ ମିଳିବ ଏବଂ 119 ଜଣ ବିଧାୟକଙ୍କର ସମର୍ଥନ ହାସଲ କରିବା ପାଇଁ ସେ ସମର୍ଥ ହେବେ। ଆଉ ଦ୍ୱିତୀୟ ଘଟଣା ଯଦି ଘଟେ, ଏଆଇଡିଏମକେରେ ବିଭାଜନ ହେବ, ବିଭାଜିତ ଗୋଷ୍ଠୀ ଫିଲ୍ମ ଷ୍ଟାର ବିଜୟଙ୍କୁ, ଟିଭିକେର ମୁଖ୍ୟଙ୍କୁ ସମର୍ଥନ କରିବେ, ତାହେଲେ ଯାଇ ସେ ମୁଖ୍ୟମନ୍ତ୍ରୀ ହେଇପାରିବେ। ସେ ପର୍ଯ୍ୟନ୍ତ ରାଜ୍ୟପାଳଙ୍କ ହାତରେ ଚାବି ରହିଛି। ରାଜ୍ୟପାଳ ତାଙ୍କ କ୍ଷମତାକୁ କିଭଳି ଉପଯୋଗ କରିପାରୁଛନ୍ତି, ଦିଲ୍ଲୀ ଏ ଘଟଣାକୁ କେମିତି ଦେଖୁଛି, ଭାରତବର୍ଷର ରାଷ୍ଟ୍ରର ଯୋଉ ବ୍ୟବସ୍ଥା ରହିଛି, ଏ ଦେଶର ଯୋଉ ସାମ୍ବିଧାନିକ ନିୟମ ଅଛି, ସେଇ ନିୟମ ଅନୁସାରେ ମୁଖ୍ୟମନ୍ତ୍ରୀ କିଏ ବନୁଛନ୍ତି, ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଆଉ କଥା ଯଦି ନ ଛିଣ୍ଡିଲା, ତାହେଲେ ମାମଲା କୋର୍ଟକୁ ଯିବ ଆଉ ସୁପ୍ରିମକୋର୍ଟ କହିବେ ଯେ ତାମିଲନାଡୁରେ ମୁଖ୍ୟମନ୍ତ୍ରୀ କିଏ ହେବା ଉଚିତ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଉତ୍କଣ୍ଠାର ଅବସାନ ଘଟିବ ଯେତେବେଳେ ରାଜନୈତିକ ପରିସ୍ଥିତି ସ୍ଥିର ରହିବ ଏବଂ ସଂଖ୍ୟା ଗରିଷ୍ଠତା ପାଇଁ କୌଣସି ଦଳ ସଂଖ୍ୟା ଗରିଷ୍ଠତା ପାଇଁ ଆଗକୁ ଆସିବ। ଦର୍ଶକ ବନ୍ଧୁ, ତାମିଲନାଡୁ ଏକ ରୋଚକ ରାଜନୈତିକ ଦୃଶ୍ୟ ତିଆରି କରୁଛି ଆଉ ଅପେକ୍ଷା କରିବା ଆଗକୁ କେଉଁ ପରି ଦୃଶ୍ୟ ଆମ ପାଖକୁ ଆସୁଛି। ଏ ଭିଡିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ ରୁମକୁ ସବସ୍କ୍ରାଇବ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।